ମହାନଦୀରେ ଆସୁଛି ବନ୍ୟା। କାଲି ସକାଳେ ମୁଣ୍ଡଳି ଦେଇ ପାସ୍ କରିବ 6 ଲକ୍ଷ କ୍ୟୁସେକ୍ ପାଣି। ହୀରାକୁଦର 30 ଗେଟ୍ ଖୋଲା। ଉପରମୁଣ୍ଡରେ ଅଥୟ ସ୍ଥିତି ଦେଖି ଡ୍ୟାମ୍ରୁ ଅଧିକ ପାଣି ଛାଡ଼ିବାକୁ ଓଡ଼ିଶା ଉପରେ ଛତିଶଗଡ଼ର ଚାପ। ତେଜିଲା ରାଜନୀତି। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। କାଲି ଅବପାତ ପରେ 2 ଦିନ ରାଜ୍ୟ ସାରା ବର୍ଷା ଢାଳିବ, କହିଲା ପାଣିପାଗ ବିଭାଗ। ଫ୍ଲାସ୍ ଫ୍ଲଡ୍, ଭୂସ୍ଖଳନ ଏବଂ ଉପକୂଳରେ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା। ଫୁଲୁଛି ବୈତରଣୀ ଓ ଜଳକା। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଚିଠି ପରେ ପୁଣି ତାଜା ପ୍ରସଙ୍ଗ। ଭକ୍ତଙ୍କର ଦାବି ଶୀଘ୍ର ଅଳଙ୍କାର ଗଣ। ସେବାୟତ କହିଲେ ଚାବି ହଜିବା ମିଳିବା ନାଟକ। ଭଣ୍ଡାର ଘର ଭିତିରି କଥା ବଖାଣି ଐତିହାସିକ କହିଲେ ଏକବିଂଶ ଶତାବ୍ଦୀରେ ବି ଦୁର୍ଭେଦ୍ୟ, ଦୁର୍ଭାଗ୍ୟଜନକ। ବିନା ମୁରବୀରେ ଚାଲୁଛି ରାଜ୍ୟର ବହୁ ବିଶ୍ୱବିଦ୍ୟାଳୟ। କେଉଁଠି କୁଳପତି ଦୁର୍ନୀତିରେ ଛନ୍ଦି ହୋଇଛନ୍ତି ତ କେଉଁଠି ମାସାଧିକ କାଳ ଛୁଟିରେ। ସମ୍ବଲପୁରରୁ ଓୟୁଏଟି ଯାଏଁ ସବୁଠି ଏକା ସ୍ଥିତି। ଛାତ୍ରଛାତ୍ରୀଙ୍କଠାରୁ ନେଇ ଅଭିଭାବକ ବଢୁଛି ଅସନ୍ତୋଷ। ଉଚ୍ଚଶିକ୍ଷାମନ୍ତ୍ରୀ ଚୁପ୍। 18 ବର୍ଷ ତଳେ ଜାମିନ ପାଇଥିବା ଦୋଷୀକୁ ଆଜୀବନ ଜେଲ୍ ପଠାଇଲେ ହାଇକୋର୍ଟ। ଦେବଗଡ଼ ତାଳବାହାଲି ଗାଁରେ 21 ବର୍ଷ ତଳର ହତ୍ୟାକାଣ୍ଡ ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କର ରାୟ। ମୃତା ଯୁବତୀଙ୍କର ଭଉଣୀ କହିଲେ, ମୁଁ ଖୁସି, ନିଜକୁ ନିର୍ଦ୍ଦୋଷ ବୋଲି କହୁଛି ହତ୍ୟାକାରୀ। ଜଳ, ସ୍ଥଳ ଓ ଆକାଶ ସବୁଠି ଫରଫର ଉଡୁଛି ତ୍ରିରଙ୍ଗା। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା ଅଭିଯାନର ଧୁମ୍। ସେପଟେ ଦିନକ ପରେ ସ୍ୱାଧୀନତା ଦିବସ ପାଳନ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏବଂ କମନୱେଲ୍ଥ ଗେମ୍ସ ମେଡାଲ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନିଜ ବାସଭବନରେ। ବର୍ମିଂହାମରେ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ସୁନାମ ଆଣିଥିବା କ୍ରୀଡ଼ାବିତ୍ଙ୍କ ସହିତ ଭାବ ବିନିମୟ କଲେ ମୋଦି। ଖେଳାଳି କହିଲେ, ଆମ ମନୋବଳ ବଢ଼ିବ।